ଆଜି ମୁଁ ଆପଣମାନଙ୍କ ପାଇଁ ପନିରର ଗୋଟେ ନୂଆ ରେସିପି ନେଇ ଆସିଛି। ଦେଖନ୍ତୁ, ପନିର ଚିଜ୍ ବଲ୍। ଆପଣମାନେ ଘରେ ଥରେ ଏଇ ରେସିପିଟି ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ହେଇଛି। ଆଉ ପିଲାମାନଙ୍କର ତ ଏଇଟା ଥରେ ଖାଇଲେ ଫେଭରାଇଟ୍ ହିଁ ହେଇଯିବ, ବହୁତ ଭଲ ଲାଗିବ। ଭିଡ଼ିଓ ସବୁବେଳେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିନିଅନ୍ତୁ। ନମସ୍କାର, ମୁଁ ଲକି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ଏଠି ପନିର ଆଉ କ୍ୟାପ୍ସିକମ୍ ଆଉ ପିଆଜ ନେଇଯାଇଛି, ତାକୁ ଛୋଟ ଛୋଟ କରି କାଟି ନେଇଛି। ଏବେ ମୁଁ ଏଠି ଗୋଟେ ବାଉଲ୍ ନେଇଛି। ଦେଖନ୍ତୁ, ପନିରକି ଏଠି ମୁଁ କଦୁକସ କରିଦେଇଛି। ଦେଖନ୍ତୁ, ଯେଉଁ ଗ୍ରେଟର ଆସୁଛି ସେଇଥିରେ। ଏବେ ଆମେ ପିଆଜ ବି ଏଠି ମୁଁ ପୁରା ଛୋଟ ଛୋଟ କରିକି କାଟିଛି। ଦେଖନ୍ତୁ, ଆମେ ଏବେ ପିଆଜ ବି ଦେଇଦେବା ଆଉ କ୍ୟାପ୍ସିକମ୍ ବି ଦେଇଦେବା। କ୍ୟାପ୍ସିକମ୍ ବି ସେଇଭଳି ପୁରା ଛୋଟ ଛୋଟ କରି ଚୁନ ଚୁନ କରିକି କାଟି ଦେଇଛି। ଏଠି ଆମେ ଦେଇଦେବା ଏବେ। ଏବେ ଦେଖନ୍ତୁ, ଏଥିରେ ମୁଁ ଏଠି କର୍ନ ନେଇଯାଇଛି। ଦେଖନ୍ତୁ, ମକା, ତାକୁ ଭଲ ଭାବରେ ମୁଁ ଏଠି ସିଝେଇକି ନେଇଛି। ଏବେ ଏଥିରେ ଅଳ୍ପ ଟିକେ ଧନିଆ ପତ୍ର ଦେଇଦେବା। ଏବେ ଦେଖନ୍ତୁ, ଏଠି ମୁଁ ଚିଲି ଫ୍ଲେକ୍ସ ନେଉଛି। ଚିଲି ଫ୍ଲେକ୍ସ ଆପଣ ଆପଣଙ୍କ ହିସାବରେ ଦେବେ, ମୁଁ ଏଠି କମ୍ ଟିକେ ଦେଉଛି। ଏବେ ଦେଖନ୍ତୁ, ମୁଁ ଏଠି ଓରିଗାନୋ ନେଇଛି, ତାକୁ ମଧ୍ୟ ଅଳ୍ପ ଟିକେ ଦେଇଦେବା, ଟେଷ୍ଟ ଟିକେ ଭଲ ଆସିବ ସେଥିପାଇଁ ଦେବା। ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। ଏବେ ଦେଖନ୍ତୁ, ସ୍ୱାଦ ଅନୁସାରେ ଏଠି ଅଳ୍ପ ଟିକେ ଲୁଣ ଦେଇଦେବା। ଏବେ ମୁଁ ଏଠି ଚାଟ୍ ମସଲା ନେଇଛି, ତାକୁ ମଧ୍ୟ ଆମେ ଏଠି ଗୋଟେ ଚାମଚ କରିକି ଚାଟ୍ ମସଲା ଦେଇଦେବା ଏଥିରେ। ଏବେ ଦେଖନ୍ତୁ, ଏଠି ମୁଁ ମ୍ୟାଗି ମସଲା ନେଇଛି ଗୋଟେ ପ୍ୟାକେଟ୍, ତାକୁ ମଧ୍ୟ ଆମେ ଏଠି ଦେଇଦେବା। ଦେଖନ୍ତୁ, ମ୍ୟାଗି ମସଲାଟା ନିଶ୍ଚିନ୍ତ ଦେବେ, ଟେଷ୍ଟଟା ବହୁତ ଭଲ ଆସିବ ମ୍ୟାଗି ମସଲା ଦେଲେ। ଆପଣମାନେ ଜାଣିଥିବେ ତ ମ୍ୟାଗି ମସଲାଟା କେତେ ଭଲ ଲାଗେ। ଏଭଳିଆ ସାଧା ପନିର ଫନିର କିଛି କଲେ ମ୍ୟାଗି ମସଲାଟା ପକାଇଦେଲେ ବହୁତ ଭଲ ଲାଗିବ, କାହିଁକିନା ଆମେ ଏଥିରେ କିଛି ମସଲା, ଅଲଗା ମସଲା, କିଛି କଷା ମସଲା ଦେଉନି ନା, ମ୍ୟାଗି ମସଲାଟା ଦେଇଦେଲେ ଭଲ ଲାଗିବ। ଏବେ ଦେଖନ୍ତୁ, ତାକୁ ଭଲ ଭାବରେ ଆମେ ଏଠି ମିକ୍ସ କରିଦେବା ସବୁ ମସଲାକୁ। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ତାକୁ ମିକ୍ସ କରିଦେଇଛି। ଆପଣମାନେ ଘରେ ଥରେ ଏଇ ରେସିପିଟି ଟ୍ରାଏ କରନ୍ତୁ, ଦେଖିବେ ପିଲାମାନଙ୍କୁ ବହୁତ ଭଲ ଲାଗିବ। ଦେଖନ୍ତୁ, ଏଠି ପୁରା ଭଲ କରିକି ଏଠି ମିକ୍ସ କରିଦେଇଛି ତାକୁ। ଏବେ ଦେଖନ୍ତୁ, ମୁଁ ଏଠି ଛୋଟ ବଲ୍ କରିକି ନେଇଯାଉଛି ଏଥିରୁ ଅଳ୍ପ ଟିକେ। ଏବେ ଆମେ ତା ମଝିରେ ଚିଜ୍ ଦେଇଦେବା। ଦେଖନ୍ତୁ, ଏପରି ମୁଁ ତା ମଝିରେ ଅଳ୍ପ କରିକି ଷ୍ଟଫିଂଟା ଚିଜ୍ ଦେଉଛି। ଆପଣମାନେ ଚାହିଁଲେ ସ୍କିପ୍ କରିପାରିବେ, କିନ୍ତୁ ଦେଲେ ପିଲାମାନେ ଖାଇବାକୁ ବହୁତ ଭଲ ପାଇବେ, ସେଥିପାଇଁ ଚିଜ୍ଟା ଦେବେ, ଦେଖିବେ ପିଲାମାନେ ବି ଖୁସିରେ ପୁରା ଖାଇଦେବେ। ଦେଖନ୍ତୁ, ଏବେ ତାକୁ ଆମେ ଭଲ ଭାବରେ ଏହିପରି ବଲ୍ ସେପ୍ରେ ବନେଇଦେବା। ସେହିପରି ମୁଁ ସବୁଗୁଡ଼ିକ ପ୍ରସ୍ତୁତ କରିଦେଉଛି। ଦେଖନ୍ତୁ, ଏବେ ଦେଖନ୍ତୁ, ସେହିପରି ମୁଁ ସବୁଗୁଡ଼ିକ ପ୍ରସ୍ତୁତ କରିକି ରଖିଦେଇଛି ଏଠି। ଦେଖନ୍ତୁ, ଏବେ ଆମେ ଏଠି କିଛି ବ୍ରେଡ଼୍ ନେବା। ଦେଖନ୍ତୁ, ମୁଁ ଏଠି ଛୋଟ ବ୍ରେଡ଼୍ ନେଇଛି। ଏବେ ଆମେ ତା ସାଇଡ଼୍ ଗୁଡ଼ିକ କାଟିଦେବା। ଦେଖନ୍ତୁ, ଏପରି ସାଇଡ଼୍ ଗୁଡ଼ା ସବୁ ଭଲ ଭାବରେ କାଟିଦେବା। ଦେଖନ୍ତୁ, ଏଠି ଦେଖିପାରୁଥିବେ, ସାଇଡ଼୍ ଗୁଡ଼ା ଭଲ ଭାବରେ ପୁରା କାଟିକି ରଖିଦେଇଛି। ଏବେ ଗୋଟେ ବେଲାରେ ମୁଁ ଏଠି ପାଣି ନେଇଛି, ଅଳ୍ପ ଟିକେ ଲୁଣ ଦେଇଦେଇଛି। ଦେଖନ୍ତୁ, ଲୁଣଟା ଟିକେ ଆମେ ଭଲ ଭାବରେ ଆଗ ମିକ୍ସ କରିଦେବା। ଯେତେବେଳେ ଆମେ ଏଥିରେ ବ୍ରେଡ଼ଟା ଦେବା, ସେଇଟା ମାନେ ଅଲଣା ଲାଗିବନି, ଟିକେ ଟେଷ୍ଟ ଲାଗିବ, ଆଉ ସେଥିପାଇଁ ଆମେ ଅଳ୍ପ ଟିକେ ଲୁଣ ଦେଇଦେବା। ଅଳ୍ପ ଟିକେ ଦେବା, ଜମା ବେଶୀ ଦେବେନି। ଏବେ ଦେଖନ୍ତୁ, ଏବେ ଆମେ ବ୍ରେଡ଼ଟାକୁ ତା ଦେହରେ ବୁଡ଼େଇଦେବା। ବୁଡ଼େଇକି ତାକୁ ଭଲ ଭାବରେ ପୁରା ଦେଖନ୍ତୁ, ଏହିପରି ହାତରେ ପୁରା ଦାବି ଦାବିକି ଭଲ ଭାବରେ ପୁରା ପାଣିଟା ଯେମିତି ବାହାରିବ ସେହିପରି ପୁରା ଚାପି ଚାପିକି ଭଲ ଭାବରେ ଦେଇଦେବେ। ଆଉ ବ୍ରେଡ଼ଟା ଯେଉଁ ଟିକେ ଫୁଲିକି ରହିଥିବ ନା, ସେ ପୁରା ସମାନ ହେଇଯିବ। ଆଉ ଦେଖନ୍ତୁ ଏହିପରି। ଆଉ ଏବେ ଆମେ ତାକୁ ଯେଉଁ ଆମେ ବଲ୍ ବନେଇଥିଲେ ପନିର ବଲ୍, ତା ଦେହରେ ତାକୁ ଦେଇଦେବା, ଦେଇକି ପୁରା ଫିଲ୍ଅପ୍ କରିଦେବା। ଦେଖନ୍ତୁ, ଏହିପରି ଆପଣମାନେ ଘରେ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ସବୁବେଳେ ନିଶ୍ଚିନ୍ତ ଲାଇକ୍ କରନ୍ତୁ। ଆଉ ଲାଇକ୍ କଲେ ମୋତେ ଟିକେ ଖୁସି ଲାଗେ। ଭିଡ଼ିଓ ଆପଣଙ୍କୁ କେମିତି ଭଲ ଲାଗୁଛି କି ଖରାପ ଲାଗୁଛି ଆପଣ କମେଣ୍ଟ ବି ଦିଅନ୍ତୁ। ଆଉ କେଉଁ ଭିଡ଼ିଓ ଆପଣ ନୂଆ ଦେଖିବାକୁ ଚାହୁଁଛନ୍ତି ସେଇଟା ବି କମେଣ୍ଟ କରିକି ଲେଖନ୍ତୁ, ଆଉ କେଉଁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି। ଏବେ ଦେଖନ୍ତୁ, ମୁଁ ପୁରା ବଲ୍ଟା ବନେଇ ଦେଇଛି। ଦେଖନ୍ତୁ, ଏହିପରି ଆପଣଙ୍କୁ ଯଦି ଲାଗୁଛି କେଉଁଟା ଏଇଟା ଫାଟିଛି କି ଭଲ ଭାବରେ ଫିଲ୍ଅପ୍ ହେଇନି, ତାକୁ ଏମିତି ହାତରେ ଭଲ ଭାବରେ ଫିଲ୍ଅପ୍ କରିଦେବେ। ଦେଖନ୍ତୁ, ଏବେ କରିକି ସେହିପରି ଆଉ ଗୋଟେ ବି ଆପଣଙ୍କୁ କରିକି ଏଠି ଦେଖାଉଛି। ଦେଖନ୍ତୁ, ବ୍ରେଡ଼୍ ନେଇଯାଇଛି, ତାକୁ ଭଲ ଭାବରେ ପୁରା ପାଣିଟା ବାହାର କରିଦେବେ। ଏହିପରି ପୁରା ଭଲ ଭାବରେ ତାକୁ ହାତରେ ଦାବି ଦେବି, ପୁରା ପାଣିଟା ପୁରା ଯେମିତି ବାହାରିଯିବ, ଜମା ବି ପାଣିଟା ରହିବନି ଆଉ ପୁରା ସଫ୍ଟ ହେଇଯିବ ବ୍ରେଡ଼ଟା ବି। ଯେତେବେଳେ ଆପଣ ବ୍ରେଡ଼ଟା ତା ପନିରରେ ଦେବେ, ସେଇଟା ପୁରା ଲାଗିକି ରହିବ ତା ସାଙ୍ଗରେ। ଦେଖନ୍ତୁ ଏହିପରି। ଏବେ ଆମେ ପୁଣି ଥରେ ସେହିପରି ପନିରଟାକୁ ରଖିଦେବା ଆଉ ତାକୁ ଭଲ ଭାବରେ ଦେଇଦେବା ଏଠି। ଦେଖନ୍ତୁ, ପୁରା ଭଲ ଭାବରେ ତାକୁ ଫିଲ୍ଅପ୍ କରିଦେବା, ପନିରଟା ଯେମିତି ଜମା ବି ଦେଖାଯିବନି, ଭିତରେ ରହିବ। ଆଉ ଏଇଟା ବହୁତ ଟେଷ୍ଟି ବି ଲାଗିଛି।
ଘରେ ସମସ୍ତେ ଖାଇକି ପୁରା ଖୁସି ହେଇଯାଇଛନ୍ତି, ବହୁତ ଭଲ ଲାଗିଛି। ଆପଣମାନେ ବି କରିକି ପିଲାମାନଙ୍କୁ ଦିଅନ୍ତୁ, ଦେଖି ପିଲାମାନେ ବି ବହୁତ ଖାଇକି ଖୁସି ହେବେ। ପନିର ବି ଅଛି ତା ଭିତରେ, ପନିର ବି ପିଲାମାନେ ଖାଇଦେବେ। ଦେଖନ୍ତୁ, ସେହିପରି ମୁଁ ସବୁ ଗୁଡ଼ିକ ପ୍ରସ୍ତୁତ କରିକି ରଖିଦେଇଛି। ଏବେ ଦେଖନ୍ତୁ, ଏଠି ମୁଁ କରେଇ ବସେଇ ଦେଇଛି, ସେଥିରେ ତେଲ ଦେଇଦେଇଛି। ତେଲ ଗରମ ହେଲା ପରେ ଆମେ ଏଠି ଦେଇଦେବା ବ୍ରେଡ଼୍ ବଲ୍ ଗୁଡ଼ିକ। ଦେଖନ୍ତୁ, ତେଲ ଏଠି ପୁରା ଭଲ ଭାବରେ ଗରମ ହେବ, ଜମା ବି ଲୋ ଗରମ ହେବନି। ଆଉ ଗ୍ୟାସ୍ର ଜାଳ ପୁରା ହାଇରେ ରହିବ, କାହିଁକିନା ଆମେ ବ୍ରେଡ଼୍ଟା ଦେଇଛେ। ଆଉ ଯଦି ତେଲଟା କମ୍ ଗରମ ଥିବ, ବ୍ରେଡ଼୍ଟା ପୁରା ତେଲ ଟାଣି ନେବ ଆଉ ପୁରା ତେଲ ପଚ ପଚ ହେଇଯିବ, ଭଲ ଲାଗିବନି। ତେଲ ପୁରା ଭଲ ଭାବରେ ଗରମ ହେଲା ପରେ ଆପଣମାନେ ବ୍ରେଡ଼୍ ଦେବେ। ତାକୁ ହାଇ ଫ୍ଲେମ୍ରେ ହିଁ କରିବେ, ପୁରା ଲୋ ଫ୍ଲେମ୍ରେ କରିବେନି, ନହେଲେ ତାତିଯିବ। ତାକୁ ଏବେ ଆମେ ଟିକେ ସମୟ ପରେ ତାକୁ ଲେଉଟେଇବା। ଦେଖନ୍ତୁ, ତଳପଟୁ ଟିକେ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏବେ ଆମେ ତାକୁ ଲେଉଟେଇ ଦେବା। ଏପରି ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ଗୋଲ୍ଡେନ୍ କଲର୍ ହେଇଯାଇଛି। ଏବେ ଆମେ ତାକୁ ଆଉ ଗୋଟେ ପଟ ସାଇଡ଼୍ ଗୋଲ୍ଡେନ୍ କରିବା। ଦୁଇ ପଟ ସାଇଡ଼୍ ପୁରା ଭଲ ଭାବରେ ଗୋଲ୍ଡେନ୍ କଲର୍ ହେଇଗଲା ପରେ ଆମେ ତାକୁ କାଢ଼ିବା। ଏବେ ଦେଖନ୍ତୁ, ଏଠି ପୁରା ଦୁଇ ପଟୁ କେତେ ପୁରା ଗୋଲ୍ଡେନ୍ କଲର୍ ହେଇଯାଇଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ପୁରା ଭଲ ଭାବରେ ଗୋଲ୍ଡେନ୍ କଲର୍ ହେଇଯାଇଛି। ଏବେ ଆମେ ତାକୁ କାଢ଼ିକି ରଖିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ସେପରି ସବୁଗୁଡ଼ିକ ପ୍ରସ୍ତୁତ କରିଦେବା। ଏବେ ଦେଖନ୍ତୁ, ମୁଁ ଭିତରୁ ଗୋଟେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ଚିଜ୍ଟା, ଦେଖନ୍ତୁ କେତେ ପୁରା ଭଲ ଭାବରେ ମେଲ୍ଟ ହେଇଯାଇଛି, କେତେ ବଢ଼ିଆ ଲାଗୁଛି। ଆପଣମାନେ ଆପଣଙ୍କ ଘରେ ଏହି ଉପାୟରେ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଥରେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନେବେ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ ତ ନିଶ୍ଚିନ୍ତ କରିନେବେ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ବାଏ।